ଏଇ ଜିତୁ ମୁଣ୍ଡା କାନ୍ଧରେ ଉତ୍ତରୀୟ ପଡ଼ିଛି, ମୁଣ୍ଡରେ ଟୋପି ଲାଗିଛି। ଜିତୁ ମୁଣ୍ଡା ଏବେ ନେତା ସାଜିଛି। ଦର୍ଶକ ବନ୍ଧୁ, ଜିତୁ ମୁଣ୍ଡାର ପୁରୁଣା କଥା ଆପଣମାନେ ଜାଣନ୍ତି, କିନ୍ତୁ ଜିତୁ ମୁଣ୍ଡାକୁ ନେଇ ଲାଟେଷ୍ଟ ଖବର ଆସିଛି। ହଁ, ଏଇ ଖବର ସଜ ସଜ ଆସିଛି, ଅର୍ଥାତ୍ ଆଗାମୀ ଦିନରେ ଜିତୁ ମୁଣ୍ଡା ନେତା ହେବାକୁ ଯାଉଛନ୍ତି, ନିର୍ବାଚନ ଲଢ଼ିବେ। ଆପଣଙ୍କର ମନେ ଅଛି କୋଲକାତାରେ କ'ଣ ହୋଇଥିଲା, ପଶ୍ଚିମବଙ୍ଗରେ କ'ଣ ହୋଇଥିଲା? ଯେଉଁ ଡାକ୍ତରୀ ଛାତ୍ରୀକୁ ଦୁଷ୍କର୍ମ କରି ହତ୍ୟା କରାଗଲା, ଯିଏ ଖବରର ଶିରୋନାମା ପାଲଟିଗଲା, ତାଙ୍କ ମାକୁ ଭାରତୀୟ ଜନତା ପାର୍ଟିରୁ ଲଢ଼ାଇ ନିର୍ବାଚନ ଜିତିବା ସହିତ 15 ବର୍ଷର ସରକାରକୁ ମାଟିରେ ମିଶାଇ ଦେଲା ଭାରତୀୟ ଜନତା ପାର୍ଟି। ଆଉ ଏବେ ଯିଏ ଓଡ଼ିଶାରେ ଚର୍ଚ୍ଚାରେ ଅଛି, ହଁ, ସମସ୍ତେ ଜାଣିଛନ୍ତି ଜିତୁ ମୁଣ୍ଡାର କାହାଣୀ। ଜିତୁ ମୁଣ୍ଡାର କାହାଣୀ ସେତେବେଳେ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ଭଉଣୀର ଗଳିତ ମୃତଦେହକୁ ନେଇ ବ୍ୟାଙ୍କକୁ ଆସିଥିଲା କିଛିଟା ଟଙ୍କା। ଦର୍ଶକ ବନ୍ଧୁ, ଏ ଘଟଣା ଲୋକଲୋଚନକୁ ଆସିଥିଲା। ଜିତୁ ମୁଣ୍ଡା ଏବେ ଆଗାମୀ ନିର୍ବାଚନରେ ଲଢ଼ିବେ। ହଁ, ଏକ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ଜିତୁ ମୁଣ୍ଡାଙ୍କୁ ନିର୍ବାଚନରେ ଟିକେଟ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ଜିତୁ ମୁଣ୍ଡାଙ୍କୁ ନେଇ ସିନେମା ହେଉଛି। ଜିତୁ ମୁଣ୍ଡା ଏବେ ନେତା ହେଉଛି। ଦର୍ଶକ ବନ୍ଧୁ, ଜିତୁ ମୁଣ୍ଡାର ଭଉଣୀ କଲରା ମୁଣ୍ଡା ଜିତୁ ମୁଣ୍ଡାର ଭାଗ୍ୟ ବଦଳାଇ ଦେଇଛି। ଏବେ ଜିତୁ ମୁଣ୍ଡାଙ୍କ ଲାଟେଷ୍ଟ ଖବର, ଜିତୁ ମୁଣ୍ଡା ନେତା ହେଉଛି। ଭାରତୀୟ ରାଜନୀତିରେ ଜାତୀୟ ପାର୍ଟି ଆମ୍ ଆଦମୀ ପାର୍ଟି ସୋମବାର ଦିନ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଥିଲେ। ବରିଷ୍ଠ ଆପ୍ ନେତା ନିଶିକାନ୍ତ ମହାପାତ୍ର କିଛି କର୍ମୀଙ୍କ ସହିତ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚି ଯାଇଥିଲେ, ଆଉ ସେଠାରେ କିଛି ସମୟ ଜିତୁଙ୍କ ସହିତ ବିତାଇଥିଲେ। ଜିତୁ ମୁଣ୍ଡାଙ୍କ ସହିତ ବଡ଼ ଘୋଷଣା ତାପରେ ଆସି କରିଥିଲେ। ତାଙ୍କ ଘୋଷଣା ଥିଲା କି ଜିତୁ ମୁଣ୍ଡା ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ଦଳୀୟ ଉତ୍ତରୀୟ ସହ ଟୋପି ପିନ୍ଧିଥିଲେ ଏବଂ ସେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେବା କଥା ବରିଷ୍ଠ ଆପ୍ ନେତା ନିଶିକାନ୍ତ ମହାପାତ୍ର କହିଛନ୍ତି। ଆଉ ଏହା ସହ ତାଙ୍କ କହିବା କଥା, ଜିତୁ ମୁଣ୍ଡା ନିଜ ଇଚ୍ଛାରେ ନିଜ ଅନୁସାରେ ଆମ ପାର୍ଟି ଅର୍ଥାତ୍ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ଏକଥା କିଏ କହିଛନ୍ତି? ବରିଷ୍ଠ ଆପ୍ ନେତା ନିଶିକାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଡିଆନାରୀ ଗାଁରେ ବ୍ୟାଙ୍କରୁ ଟଙ୍କା ଆଣିବା ପାଇଁ ଭଉଣୀର ଗଳିତ ମୃତଦେହକୁ ବ୍ୟାଙ୍କକୁ ନେଇଯାଇଥିଲେ ଜିତୁ ମୁଣ୍ଡା। ଏହି ଘଟଣା ସାରା ରାଜ୍ୟ ନୁହଁ, ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଲା। ପରେ ସମୟକ୍ରମେ ଜିତୁ ମୁଣ୍ଡାଙ୍କ ସ୍ଥିତିରେ ଆସିଲା ସୁଧାର। ଚାରିଆଡ଼ୁ ଛୁଟିଲା ସହାୟତାର ହାତ। ଏପରିକି 18,000 ଟଙ୍କା ପାଇଁ ଭଉଣୀର ଶବ ଖୋଳିଥିବା ଜିତୁ ମୁଣ୍ଡାଙ୍କ ଆକାଉଣ୍ଟରେ ଏବେ ଲକ୍ଷାଧିକ ଟଙ୍କା ଜମା ହୋଇଛି। ଏପରିକି ଜିତୁ ମୁଣ୍ଡା କୁଆଡ଼େ ବିଭିନ୍ନ ସୁବିଧା ସହଯୋଗ ନେଇ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ଚେତାବନୀ ଦେଇଥିଲେ। ଆଉ ଯାହାପରେ ଏବେ ଜିତୁ ମୁଣ୍ଡାଙ୍କ ଭାଗ୍ୟ ବଦଳିଛି। ଜିତୁ ମୁଣ୍ଡାଙ୍କ ନାଁରେ ସିନେମା ହେଉଛି, ଜିତୁ ମୁଣ୍ଡା ନେତା ହେଉଛି। ଆଉ ଏହାରି ଭିତରେ ଦେଖିବାକୁ ବାକି ରହିଲା, ଯେଉଁ ଜିତୁ ମୁଣ୍ଡା କାନ୍ଧରେ ଦିନେ ଗଳିତ ମୃତଦେହ କାନ୍ଧଉଥିଲେ, ସେହି କାନ୍ଧରେ ଏବେ ଜାତୀୟ ଦଳର ପତାକା ପଡ଼ିଛି। ଖାଲି ସେତିକି ନୁହଁ, ମୁଣ୍ଡରେ ଟୋପି ପିନ୍ଧାଯାଇଛି। ଏହି ଜିତୁ ମୁଣ୍ଡା କେବେ ନେତା ହେଉଛି ତାକୁ ଦେଖିବାକୁ ବାକି ରହିଛି। କେନ୍ଦୁଝର ଜିଲ୍ଲାରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।